ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଉଣ୍ଟର। ଏକ ଭିଡିଓ ବାର୍ତ୍ତା ଜାରି କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋର କ'ଣ ମନେ ଅଛି ଓ ନାହିଁ ତାହା ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି। ଜୁନ୍ 10 କ'ଣ ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି ଲୋକଙ୍କ ହୃଦୟ ଜିତି ପାରିବ ନାହିଁ। ଓଡ଼ିଶାରେ ପୁଣି ବିଜେଡି ସରକାର କରିବ ବୋଲି ଦୃଢ଼ୋକ୍ତି ରଖିଛନ୍ତି ନବୀନ। ଏବଂ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବା ପରେ ବି ଆପଣ ଏହାକୁ ଭୁଲିଗଲେ। ଓଡ଼ିଶୀ ସଙ୍ଗୀତକୁ କିପରି ଭୁଲିଗଲେ? ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ପାଇଁ ଦୁଇଥର ପତ୍ର ଲେଖି ଅନୁରୋଧ କରିଥିଲି, ଏହାକୁ ଆପଣ ଅଗ୍ରାହ୍ୟ କରିଦେଲେ। ଓଡ଼ିଶାରେ ବହୁତ ବରପୁତ୍ର ଅଛନ୍ତି, ଭାରତରତ୍ନ ବାଣ୍ଟିବା ବେଳେ ଓଡ଼ିଶାର ବରପୁତ୍ରଙ୍କ କଥା କ'ଣ ମନେ ପଡ଼ିଲା ନାହିଁ କି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ବିଜୁ ପଟ୍ଟନାୟକଙ୍କୁ ବି ଭୁଲିଗଲେ। ଏମ୍ଏସ୍ପି ଦୁଇଗୁଣା କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କୋଷ୍ଟାଲ ହାଇୱେ କରିବେ ବୋଲି କହିଥିଲେ। କୋଇଲା ରୟାଲ୍ଟି ନେଉଛନ୍ତି, ହେଲେ 10 ବର୍ଷ ହେଲା ରୟାଲ୍ଟି ବଢ଼ାଇଲେ ନାହିଁ। କେବଳ ନିର୍ବାଚନ ସମୟରେ ଓଡ଼ିଶାକୁ ମନେ ପକାଇଲେ କିଛି ଲାଭ ମିଳିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ 2014 ଏବଂ 2019 ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତିକୁ ମନେ ରଖିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ କମାଇବା, ବର୍ଷକୁ 2 କୋଟି ଚାକିରି ଦେବା, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଦର କମାଇବା ସବୁ କଥା ଓଡ଼ିଶାବାସୀ ମନେ ରଖିଛନ୍ତି।
ମୋର କ'ଣ ମନେ ଅଛି କି ନାହିଁ ଓଡ଼ିଶାବାସୀ 24 ବର୍ଷ ହେଲା ଭଲ ଭାବରେ ଜାଣିଛନ୍ତି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣ ଓଡ଼ିଶାକୁ କେତେ ମନେ ରଖିଛନ୍ତି? ଓଡ଼ିଆ ଭାଷା କ୍ଲାସିକାଲ ଲାଙ୍ଗୁଏଜ ହେଲା ପରେ ବି ଆପଣ ଓଡ଼ିଆ ଭାଷାକୁ ଭୁଲିଗଲେ। ସଂସ୍କୃତକୁ ହଜାରେ କୋଟି, ଓଡ଼ିଆ ଭାଷାକୁ ଶୂନ୍ୟ। ଆପଣ ଓଡ଼ିଶୀ ମ୍ୟୁଜିକକୁ ଭୁଲିଗଲେ। ମୁଁ ଓଡ଼ିଶୀ ମ୍ୟୁଜିକକୁ କ୍ଲାସିକାଲ ମାନ୍ୟତା ପାଇଁ ଦୁଇଥର ପ୍ରପୋଜାଲ ପଠାଇଥିଲି ଓ ଆପଣ ଦୁଇଥର ରିଜେକ୍ଟ କଲେ। ଓଡ଼ିଶାରେ ବହୁତ ବୀରପୁତ୍ର ଅଛନ୍ତି, କେତେ ନାଁ ଆଜି ଆପଣ ବି କହିଲେ। କେହି ଜଣେ ହେଲେ ଭାରତ ରତ୍ନ ପାଇଁ କ'ଣ ଠିକ ଲାଗିଲେନି? ଆପଣ ଭାରତ ରତ୍ନ ବାଣ୍ଟିଲା ବେଳେ ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକକୁ ବି ଭୁଲିଗଲେ। ଆପଣ ଚାଷୀମାନଙ୍କ ପାଇଁ ଏମଏସପି ଦୁଇ ଗୁଣ କରିବାକୁ ପ୍ରମିସ କରିଥିଲେ, ଆପଣ ତାକୁ ବି ଭୁଲିଗଲେ। ଆପଣ ଓଡ଼ିଶା ଲୋକଙ୍କୁ ମନେ ରଖିକି କୋଷ୍ଟାଲ ହାଇୱେ କରିବା ଥିଲା, ସେଟା ବି ଭୁଲିଗଲେ। ଓଡ଼ିଶାର ସମ୍ପଦ କୋଇଲା, କୋଇଲା ଆପଣ ନେଉଛନ୍ତି ରୟାଲ୍ଟି ବଢ଼ିବା ପାଇଁ, 10 ବର୍ଷ ହେଲା ଭୁଲିଗଲେ। କେବଳ ଇଲେକ୍ସନ ଟାଇମରେ ଓଡ଼ିଶାକୁ ମନେ ପକାଇଲେ କିଛି ଲାଭ ନାହିଁ। ଆପଣ 2014 ଓ 2019ରେ ନିଜେ କରିଥିବା ପ୍ରମିସେସକୁ ମନେ ରଖିଛନ୍ତି କି? ଓଡ଼ିଶାବାସୀ ଆପଣଙ୍କର କହିଥିବା ଦରବୃଦ୍ଧିକୁ କମାଇବା, 2 କୋଟି ଜବ୍ସ କରିବା, ଏଲପିଜି, ପେଟ୍ରୋଲ, ଡିଜେଲ ଦର କମାଇବା, ମୋବାଇଲ କନେକ୍ଟିଭିଟି ଦେବା, ଜିଏସଟି ଛାଡ଼ କରିବା ସବୁ ଓଡ଼ିଶାବାସୀ ମନେ ରଖିଛନ୍ତି। ଜୁନ 10ରେ ତ ନୁହେଁ, ଆଉ 10 ବର୍ଷରେ ବି ବିଜେପି ଓଡ଼ିଶା ଲୋକଙ୍କର ହୃଦୟ ଜିତି ପାରିବ ନାହିଁ। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ ବିଜୁ ଜନତା ଦଳ 6 ଟାଇମ୍ ଓଡ଼ିଶାରେ ସରକାର ଗଢ଼ିବ।
ଅଧିକ ସୂଚନା ନେବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ଫୋନ ଲାଇନରେ। ଅଜେଶ, ଗତକାଲି ଯେମିତି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁହଁରୁ ପ୍ରଧାନମନ୍ତ୍ରୀଙ୍କ ପାଇଁ ମନ୍ତବ୍ୟ ଏବଂ ତା ସହିତ କଡ଼ା କାଉଣ୍ଟର ସାମ୍ନାକୁ ଆସିଲା ବିରୋଧୀ ଦଳ ପାଇଁ, କଣ କହିବେନି? ଅଜେଶ, ଟିକେ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ମୁଖ୍ୟମନ୍ତ୍ରୀ କଡ଼ା ଭାଷାରେ କାଉଣ୍ଟର କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସିଧାସଳଖ ପ୍ରଶ୍ନ ବାଣରେ ମଧ୍ୟ ଘାଇଲା କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଦେଖିଲେ କି ଗତକାଲି ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିଲେ, ତିନି ତିନିଟି ସଭା ମଧ୍ୟ କରିଥିଲେ, ଫୁଲବାଣୀ, ବରଗଡ଼ ଏବଂ ବଲାଙ୍ଗୀର ତିନିଟି ସ୍ଥାନରେ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିଶାନା କରିଥିଲେ। ଏବଂ ସନ୍ଧ୍ୟାରେ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ କଡ଼ା କାଉଣ୍ଟର କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ ଏଭଳି କହିଛନ୍ତି ମଧ୍ୟ ଜୁନ 10 ତାରିଖ ନୁହେଁ, ଏବଂ ଆଗାମୀ 10 ବର୍ଷରେ ମଧ୍ୟ ବିଜେପି ଓଡ଼ିଶା ଲୋକଙ୍କ ହୃଦୟ ଜିତି ପାରିବ ନାହିଁ। ଏକଥା କାହିଁକି କହିଛନ୍ତି? ଆପଣ ଦେଖିବେ, ସବୁ ସଭାରେ ଦେଖିବେ, ଯେତେବେଳେ କି 10 ଜୁନରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ବିଜେପି ସରକାର କରିବେ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ନିର୍ବାଚନ ସଭାରେ କହି ଆସୁଛନ୍ତି, ସେଇ କଥାକୁ ମଧ୍ୟ କଡା କାଉଣ୍ଟର କରିଛନ୍ତି। ଜୁନ 10 ତାରିଖ ନୁହେଁ, ବରଂ ଆଗାମୀ 10 ବର୍ଷରେ ବିଜେପି ଓଡ଼ିଶା ଲୋକଙ୍କ ହୃଦୟ ଜିତି ପାରିବ ନାହିଁ। ଆଉ ଏଠି ଯୋଉ ପ୍ରତିଶ୍ରୁତି କଥା କହିଛନ୍ତି, ବିଭିନ୍ନ କଥା ମଧ୍ୟ କହିଥିଲେ, ସମାଲୋଚନା କରିଥିଲେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ଉଠାଇ, ସେ କଥା ମଧ୍ୟ କହିଛନ୍ତି କି ମୁଁ କଣ ମନେ ରଖିଛି ନାହିଁ ଓଡ଼ିଶାବାସୀ ଜାଣିଛନ୍ତି, କିନ୍ତୁ 2014 ଏବଂ 2019 ଯୋଉ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ଦେଇଥିଲେ, ନିଜେ ଦେଇଥିଲେ, ସେ କଥା ମନେ ରଖିଛନ୍ତି କି ବୋଲି ଏଇଭଳି ଢଙ୍ଗରେ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। ଆଉ ସେଇ ପ୍ରତିଶ୍ରୁତି କଥା ଯେତେବେଳେ କହିଛନ୍ତି, ଏମଏସପି ଯୋଉ ଦୁଇ ଗୁଣା ବୃଦ୍ଧି ନେଇ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ କଥା ମଧ୍ୟ କହିଛନ୍ତି ଯେ ସେ କଥା ଭୁଲିଗଲେ ନା ମନେ ରଖିଛନ୍ତି। ଅନ୍ୟପଟେ ଦେଖିବେ, ଏଲପିଜି ଦର ବୃଦ୍ଧି କଥା କହିଛନ୍ତି, 2 କୋଟି ଚାକିରି କଥା ମଧ୍ୟ କହିଛନ୍ତି, ପେଟ୍ରୋଲ ଡିଜେଲ ଜିଏସଟି ଛାଡ କଥା ମଧ୍ୟ ଉଠାଇ ପ୍ରଧାନମନ୍ତ୍ରୀଙ୍କର ଏସବୁ ମନେ ଅଛି କି ବୋଲି ପ୍ରଶ୍ନ କରିଛନ୍ତି। କାରଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ 2014-19 ସମୟରେ, ସେ କଥା ପ୍ରଧାନମନ୍ତ୍ରୀଙ୍କର ମନେ ଅଛି କି ବୋଲି ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। ଅନ୍ୟପଟେ ଦେଖିବେ, ଯେତେବେଳେ ଓଡ଼ିଆ ଭାଷା ଏବଂ ଓଡ଼ିଆ ଅସ୍ମିତାକୁ ନେଇ ବିଗତ କିଛି ଦିନ ହବ ଗୋଟେ ଡିବେଟ୍ ମଧ୍ୟ ଚାଲିଛି, ସେ କଥା ମଧ୍ୟ କହି ଯେ କି ଓଡ଼ିଆ ମ୍ୟୁଜିକକୁ କ୍ଲାସିକାଲ ଦେଖିବେ ଶାସ୍ତ୍ରୀୟ ମାନ୍ୟତା ପାଇଁ ଯେତେବେଳେ କି ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ଚିଠି ଲେଖିଥିଲେ, ସେକୁ ମଧ୍ୟ ରିଜେକ୍ଟ କରାଯାଇଥିଲା। ସେ କଥା ମଧ୍ୟ କହି ସମାଲୋଚନା ମଧ୍ୟ କରିଛନ୍ତି ଯେ ଦୁଇଥର ଚିଠି ଲେଖିଥିଲେ, ଏକୁ ରିଜେକ୍ଟ କରାଯାଇଥିଲା, କିନ୍ତୁ କେବଳ ନିର୍ବାଚନ ସମୟରେ ଆସି ଓଡ଼ିଶା କଥା ମନେ ପଡିଲେ କିଛି ଲାଭ ନାହିଁ ବୋଲି କହି ଏଭଳି ଢଙ୍ଗରେ କଟାକ୍ଷ କରିଛନ୍ତି। ଏବଂ ପୁନର୍ବାର ଓଡ଼ିଶାରେ ବିଜେଡି ଷଷ୍ଠ ଥର ପାଇଁ ଶାସନ ଗାଦିରେ ବସିବ ବୋଲି ମଧ୍ୟ ଦୃଢୋକ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ
ନିହାତି ମୁଖ୍ୟମନ୍ତ୍ରୀଙ୍କର ପ୍ରଶ୍ନ ବାଣ ଅତି କଡ଼ା ଥିଲା ବିରୋଧୀଙ୍କ ପାଇଁ ଏବଂ ଯେମିତି ଭାବରେ ପ୍ରଶ୍ନ ବାଣ ରେ ଘାଇଲା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଏବଂ ବିରୋଧୀ ଦଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶ୍ନ ପଚାରିଛନ୍ତି ଏବଂ ଉତ୍ତର ମଧ୍ୟ ଆଶା ରଖିଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।